ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପରେ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀରୁ ଅଯୋଧ୍ୟା ସ୍ପେଶାଲ ଟ୍ରେନ୍ ଗଡ଼ିବା ନେଇ କଲେ ଘୋଷଣା। ଜୁଲାଇ କିମ୍ବା ଅଗଷ୍ଟରୁ କରିବ ଚଳାଚଳ। ପୁରୀରୁ କୋଣାର୍କ ରେଳ ଲାଇନ୍ ଖୁବ୍ ଶୀଘ୍ର। ଗୋଷ୍ଠୀ ସଂଘର୍ଷରୁ ନିର୍ମମ ହତ୍ୟା, ଟ୍ରାକ୍ଟର ଚଢ଼ାଇ ଜଣଙ୍କୁ ମାରିଦେଲେ। ଘଟଣା ପରେ ଆଠଗଡ଼ ରାଧାକୃଷ୍ଣପୁରରେ ଚାପା ଉତ୍ତେଜନା। ଅପର ଗୋଷ୍ଠୀର ଗାଡ଼ି ପୋଡ଼ିଦେଲେ ମୃତକଙ୍କ ପରିବାର। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13 ଜିଲ୍ଲାର 20 ବସ୍ଷ୍ଟାଣ୍ଡ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଚାଷୀ, ଛାତ୍ରଛାତ୍ରୀ। ନବୀନ କହିଲେ, ଯୋଗାଯୋଗରେ ଉନ୍ନତି ହେଲେ ସୁଦୃଢ଼ ହେବ ଅର୍ଥନୀତି। ରାୟଗଡ଼ାର ଝୁଲାପୋଲକୁ ବିପଦ ସଂକୁଳ ଦର୍ଶାଇ 2 ବର୍ଷ ହେଲାଣି ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ଫେରୁଛନ୍ତି ନିରାଶ ହୋଇ। ନିର୍ମାଣ ପରେ ରକ୍ଷଣାବେକ୍ଷଣ ଏବଂ ମରାମତି କଥା ଭୁଲିଗଲେ ସମସ୍ତେ।